ନମସ୍କାର। ମୁଁ ଆଜି ଫୋବିଆ ବିଷୟରେ ଡିସ୍କସନ୍ କରିବି। ଯେମିତିକି ଆମେ ନ୍ୟୁରୋଟିକ୍ ଡିସଅର୍ଡ଼ର ଉପରେ କଥା ହେଉଥିଲେ, ଏଙ୍ଗଜାଇଟି, ଡିପ୍ରେସନ୍ ଆଉ OCD, ସେଇ ଶୃଙ୍ଖଳାରେ ଆଜି ଫୋବିଆ ବିଷୟରେ କଥା ହେବା। ଫୋବିଆ କ'ଣ? ଫୋବିଆ ହେଉଛି ଗୋଟେ ଏକ୍ସେସିଭ୍ ଫିୟର୍, ମାନେ ପେସେଣ୍ଟ ବହୁତ ବେଶୀ ଗୋଟେ ଅବଜେକ୍ଟକୁ ଡରିବ, ଏତେ ଡରିବ କି ତା'ର ହାଇ BP ହେଇଯିବ, ହାର୍ଟ ବିଟ୍ ବଢ଼ିଯିବ, ବହୁତ ଝାଳ ବାହାରିବ, କେବେ କେବେ ପେସେଣ୍ଟ ଫେଣ୍ଟ ବି ହେଇଯାଏ, ଆଉ କେବେ କେବେ ତାକୁ ହସ୍ପିଟାଲାଇଜ୍ ବି କରିବାକୁ ପଡ଼େ। ତ ସେଇଟା ହେଉଛି ଫୋବିଆ। ତ ଏବେ ଆମେ ଜାଣିବା ଯେ ଫୋବିଆ ଆଉ ଫିୟରର ଡିଫରେନ୍ସ କ'ଣ, ମାନେ ଡର ତ ଫୋବିଆ ଡିଫରେନ୍ସ କ'ଣ? ଫିୟର ହେଉଛି ନ୍ୟାଚୁରାଲ୍ ଫିୟର, ମାନେ ଯେଉଁ ଅବଜେକ୍ଟକୁ ଆମେ ଡରୁ, ଆମେ ନ୍ୟାଚୁରାଲି ଜାଣୁ ଯେ ଏଇ ଅବଜେକ୍ଟଟା ଆମର ହାର୍ମ କରିବ। ଯେମିତିକି ଗୋଟେ ସାପକୁ ଆମେ ଡରୁ, ଆମେ ଜାଣୁ ଯେ ସାପ ଆମକୁ କାମୁଡ଼ି ଦେଲେ ଆମର ହାର୍ମ କରିବ, ମାନେ ଆମେ ମରିଯିବା। ତ ଏଇ ଫିୟରରେ ଆମେ ତାକୁ ଡରୁ, ଏଇଟା ନ୍ୟାଚୁରାଲ୍ ଫିୟର। କି କେଉଁ କ୍ରିମିନାଲ୍ ଆମ ସାମ୍ନାରେ ଠିଆ ହେଇକି ଗନ୍ ପଏଣ୍ଟରେ ଆମର ଠିଆ ହେଲା, ଆମେ ତାକୁ ଦେଖିକି ଯେଉଁ ଡରିବା, ସେଇଟା ହେଉଛି ନ୍ୟାଚୁରାଲ୍ ଫିୟର। କିନ୍ତୁ ଫୋବିଆରେ କ'ଣ ହୁଏ, ଯେଉଁ ଜିନିଷକୁ ମଣିଷ ଡରେ ତାର କୌଣସି ଫ୍ୟାକ୍ଟ ନଥାଏ, କୌଣସି ଡରିବାର ଜିନିଷ ନଥାଏ। ମାନେ ସେ ଗୋଟେ ହାଇଟ୍କୁ ଡରିବ, ହାଇଟ୍ କ'ଣ ହାର୍ମ କରିବ, ଅନ୍ଟିଲ୍ ଆଣ୍ଡ ଅନଲେସ୍ କେହି ଯଦି ତାକୁ ଠେଲି ନ ଦେଉଛି ସେଠୁ। ତ କି ଷ୍ଟେୟାର କେସ୍କୁ ଡରିବ, ତ ଷ୍ଟେୟାର କେସ୍ କ'ଣ ହାର୍ମ କରିବ, ଏମିତି ଟାଇପ୍ର ଡର। ଆଉ ଡିଫରେଣ୍ଟ ଟାଇପ୍ର ଫୋବିଆ ଅଛି, ଯେମିତି କ୍ଲୋଷ୍ଟ୍ରୋଫୋବିଆ ଅଛି ଯେ କ୍ଲୋଜ୍ଡ ପ୍ଲେସ୍କୁ ଡରନ୍ତି, ଏମିତି ମାନେ ବହୁତ ପ୍ରକାରର ଅଛି। ମାନେ ବିଭିନ୍ନ ଲୋକ ବିଭିନ୍ନ ଜିନିଷକୁ ଡରନ୍ତି ଯେଉଁଟାକୁ ତାଙ୍କୁ ହାର୍ମ କରେନି, ଆଉ ସେଇ ଅନୁସାରେ ତା ନାଁ ଦିଆଯାଇଛି, ଯେ ଯେମିତି କ୍ଲୋଷ୍ଟ୍ରୋଫୋବିଆ, ହାଇଡ୍ରୋଫୋବିଆ, ପାଣିକୁ ଯେଉଁ ଡରନ୍ତି, ଲାଲୋଫୋବିଆ, ପବ୍ଲିକ୍ ସ୍ପିକିଂକୁ ଯେଉଁ ଡରନ୍ତି, ଏମିତି ସବୁ ଜିନିଷ। ତାପରେ ଆମେ ଜାଣିବା ଯେ ଫୋବିଆର କାରଣ କ'ଣ। ଫୋବିଆର କାରଣ ହେଉଛି, ଫାଷ୍ଟ ହେଉଛି ଜେନେଟିକ୍, ମାନେ ଘରେ ଥିଲେ କାହାର ହେବାର ଚାନ୍ସ ଥାଏ। ସେକେଣ୍ଡ ହେଉଛି ଲର୍ଣ୍ଣଡ ଫୋବିଆ, ମାନେ ଘରେ ମା କକରୋଚକୁ ଡରୁଛନ୍ତି ତ ଝିଅ ବି ଡରିବ, ଏମିତି ଟାଇପ୍ର। ମାନେ ଘରେ ଦେଖିକି ମାନେ ଜଣେ ଡରୁଛନ୍ତି ତ, ମାନେ କେବେ କେସେସରେ ଦେଖାଯାଇଛି ଯେ ଯେଉଁ ଜିଆକୁ ଜଣେ ଡରନ୍ତି ମା, ତ ଝିଅ ବି ଡରିବ, ମାନେ ଏମିତି ଟାଇପ୍ର ହୁଏ ଫିୟର। ଆଉ ଗୋଟେ ହେଉଛି ଯେ ଫରଗେଟଫୁଲ୍ ଚାଇଲ୍ଡହୁଡ଼ ମେମୋରି। ଏଇଥିରେ କ'ଣ ହୁଏ ନା, ଚାଇଲ୍ଡହୁଡ଼ରେ କୌଣସି ନେଗେଟିଭ୍ ଜିନିଷ ହେଇଥିଲେ ସେ ଟାଇମ୍ରେ ତ ସିଏ ଭୁଲିଯାଏ। ମାନେ ଆମର ବ୍ରେନ୍ରେ ନ୍ୟାଚୁରାଲ୍ ଗୋଟେ ସିଷ୍ଟମ୍ ଅଛି କି ଯଦି କୌଣସି ଜିନିଷ ଆମକୁ ବହୁତ ପେନ୍ ଦେଉଛି, ଚାଇଲ୍ଡହୁଡ଼ ମେମୋରି କୌଣସି ବି ଜିନିଷ, ତ ବ୍ରେନ୍ ତାକୁ କ'ଣ କରେ, ଇରେଜ୍ କରିଦିଏ। ତ ସେ ଟାଇମ୍ରେ ସେ ଭୁଲିଯାଏ ଯେ ସେ ତାର କ'ଣ ହେଇଛି ବୋଲି, କିନ୍ତୁ ସବକନସିୟସ୍ ମାଇଣ୍ଡରେ ତାର ଏଫେକ୍ଟଟା ରହେ। ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ଜଣେ 45 ବର୍ଷର ଲୋକ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଆର୍ଲି 20th ସେଞ୍ଚୁରୀରେ ସାଇକୋଲୋଜିଷ୍ଟଙ୍କ ପାଖକୁ ଆସନ୍ତି ଆଉ କହନ୍ତି କି କାଲି ମୁଁ ମୋର ଗୋଟେ ଫ୍ରେଣ୍ଡର ଅସ୍ତବଲକୁ ଯାଇଥିଲି, ସେଠି ଘୋଡ଼ାକୁ ଦେଖି ମୁଁ ଏତେ ଡରିଗଲି ଯେ ମୋତେ ବହୁତ ଝାଳ ବାହାରିଲା, ମୋତେ ବହୁତ ଅନିଜି ଲାଗିଲା ଆଉ ମୁଁ ଫେଣ୍ଟ ହେଇଗଲି। ଜବକି ମୁଁ ଜାଣିଛି ଯେ ମୋତେ ଘୋଡ଼ା କେବେ କୌଣସି କ୍ଷତି କରିନି ଆଉ ଆଗରୁ ବି ମୁଁ ଘୋଡ଼ା ପାଖକୁ କେବେ ଯାଇନି, କିନ୍ତୁ ଏମିତି କେମିତି ହେଲା? ତ ସାଇକୋଲୋଜିଷ୍ଟ ଫାଷ୍ଟ ତାର କେସ୍ ହିଷ୍ଟ୍ରି ନିଅନ୍ତି, ଛୁଆ ଦିନର କଥା ତାଙ୍କଠୁ ସବୁ ବୁଝାବୁଝି କରନ୍ତି, ସେଥିରୁ କିଛି ଜଣାପଡ଼ିଲାନି। ତାପରେ ସିଏ ଦେଖିଲେ ଯେ କିଛି ଜଣାପଡ଼ୁନି, ତ ସେ ତାଙ୍କ ଉପରେ ରିସର୍ଚ୍ଚ କରିବା ଷ୍ଟାର୍ଟ କଲେ। ତ ତାଙ୍କର ବାପା ମା' ଏକ୍ସପାୟାର କରିଯାଇଥିଲେ, ସେ ଗୋଟେ ପୁଅ ଥିଲେ। ପରେ ସେ ଜାଣିଲେ ଯେ ତାଙ୍କର ଗୋଟେ ମାଉସୀ ପାଖ ଗାଁରେ ରହନ୍ତି। ତ ସେ ମାଉସୀଙ୍କୁ ଡକେଇଲେ ଆଉ ତାଙ୍କ ସାଙ୍ଗେ କଥା ହେଲେ। ତ ମାଉସୀ କହିଲେ ଯେ ଇଏ ଯେଉଁ ପେସେଣ୍ଟ, ତାଙ୍କର ଷ୍ଟେପ୍ ଫାଦର ଥିଲେ। ବାପା ବହୁତ ଶୀଘ୍ର ଏକ୍ସପାୟାର କରିଯାଇଥିଲେ, ବାୟୋଲୋଜିକାଲ ଫାଦର। ଆଉ ଯେଉଁ ଷ୍ଟେପ୍ ଫାଦର ଥିଲେ, ସେ ବହୁତ ଏବ୍ୟୁସିଭ୍ ଥିଲେ। ତ ଏଇଠି ସାଇକୋଲୋଜିଷ୍ଟ ଦେଖିଲେ ଯେ ଏବ୍ୟୁସିଭ୍ ତ ଥିଲେ, କିନ୍ତୁ ଘୋଡ଼ା ସାଙ୍ଗେ କ'ଣ କନେକ୍ସନ୍ ସେ ଜାଣିପାରିଲେନି। ତାପରେ ସେ ପଚାରିଲେ କି ସେମାନେ ଦେଖିବାକୁ କେମିତି ଥିଲେ? ତ ମାଉସୀ କହିଲେ କି ସିଏ ଯେଉଁ ତାଙ୍କର ବାପା ବହୁତ ବଡ଼ ବଡ଼ ତାଙ୍କର ନିଶ ଥିଲା ଆଉ ସେ ସବୁବେଳେ ହ୍ୟାଟ୍ ପିନ୍ଧୁଥିଲେ। ତ ସେଥିରୁ ସାଇକୋଲୋଜିଷ୍ଟ କନେକ୍ଟ କଲେ ଯେ ଏବ୍ୟୁସିଭ୍ ଫାଦରଙ୍କର ନିଶ ରିପ୍ରେଜେଣ୍ଟ କଲା ଘୋଡ଼ାର ଲାଞ୍ଜକୁ। ତ ଯେତେବେଳେ ଇଏ ଭଦ୍ରଲୋକ ଜଣକ ଗଲେ ଘୋଡ଼ା ପାଖକୁ, ସେ ଯେଉଁ ଘୋଡ଼ା ତାର ଲାଞ୍ଜକୁ ହଲେଇଲା, ସେଥିରେ ତାଙ୍କର ଯେଉଁ ସବକନସିୟସ୍ ମାଇଣ୍ଡରେ ବାପାଙ୍କର ଯେଉଁ ନିଶ ଆଉ ସେ ଯେଉଁ ନେଗେଟିଭ୍ ଚାଇଲ୍ଡହୁଡ଼ ମେମୋରି, ସିଏ ସବକନସିୟସ୍ ମାଇଣ୍ଡରେ ସିଏ ତାକୁ ଏଫେକ୍ଟ କଲା ଆଉ ଫୋବିଆ ହେଲା। ତ ଏମିତି ବି ହୁଏ, ମାନେ ଚାଇଲ୍ଡହୁଡ଼ ମେମୋରିକୁ ଭୁଲି ବି ଯାଇଥାନ୍ତି ଆଉ ସେଇଥିରେ ବି ଫୋବିଆ ହେଇଥାଏ। ତାପରେ ଏବେ ଆମେ ଜାଣିବା ଫୋବିଆର ଟ୍ରିଟମେଣ୍ଟ କ'ଣ। ଫୋବିଆର ଟ୍ରିଟମେଣ୍ଟ ମେଡ଼ିସିନ ତ ଠିକ୍ ଅଛି, ମେଡ଼ିସିନ କେତେକାଂଶରେ ଦରକାର ପଡ଼େ, କାହିଁକି ନା BP high ହେଇଯିବ କି ପଲପିଟେସନ୍ ବହୁତ ହେବ, ତ ମେଡ଼ିସିନ ତ ଦିଆଯାଏ। କିନ୍ତୁ ତା'ର ମେନ୍ ଟ୍ରିଟମେଣ୍ଟ ହେଉଛି ସାଇକୋ କାଉନସେଲିଂ। ସାଇକୋ କାଉନସେଲିଂ ଗୋଟେ ସିଙ୍ଗଲ ୱାର୍ଡ଼, କିନ୍ତୁ ଫୋବିଆ କେସ୍ରେ ସବୁ ପେସେଣ୍ଟକୁ ଅଲଗା ଅଲଗା ଟାଇପ୍ର ସାଇକୋ କାଉନସେଲିଂ ଦିଆଯାଏ। ପେସେଣ୍ଟର କେଉଁ ଜିନିଷକୁ ଡରୁଛି, କ'ଣ ପାଇଁ ଡରୁଛି, ତା'ର କେସ୍ ହିଷ୍ଟ୍ରି କ'ଣ, କାହିଁକି ଷ୍ଟାର୍ଟ ହେଲା, ଏଇସବୁ ଜିନିଷ ଗୁଡ଼ାକ ରେକର୍ଡ଼ କରିକି କାଉନସେଲର ଡିସାଇଡ଼୍ କରନ୍ତି କେମିତିକି ଆଙ୍କୁ ଟ୍ରିଟମେଣ୍ଟ ଦିଆଯିବ। ତାପରେ ଆଉ ଗୋଟେ ହେଉଛି ଏକ୍ସପୋଜର୍ ଥେରାପି। ଯେଉଁ ଜିନିଷକୁ ପେସେଣ୍ଟ ଡରୁଥାଏ, ତାକୁ ଧୀରେ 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 ଏକ୍ସପୋଜର୍ ଦିଆଯାଏ ସେଇ ଜାଗାକୁ, ସେଇ ଜିନିଷକୁ, ଆଉ ତାର ଫିଅରକୁ କମ୍ କରିବାକୁ ଚେଷ୍ଟା କରାଯାଏ। ସେଇଟା ହେଉଛି ଏକ୍ସପୋଜର୍ ଥେରାପି। ଏମିତି ଫୋବିଆର ଏଇଟା ମେନ୍ ଦୁଇଟା ଟ୍ରିଟମେଣ୍ଟ। ଧନ୍ୟବାଦ।